Hello friends, welcome to Knowledge Space channel. ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ତେବେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ପ୍ରଶ୍ନଟି ହେଉଛି, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ସାରମର୍ମ ଉଦ୍ଘାଟନ କର। ତ ତମେ ଏହା ଜାଣିପାରୁଥିବ, ଏହା ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରୁ ଆସିଛି। ତେବେ ଚାଲ ଦେଖିବା ତାର ଉତ୍ତର କ'ଣ ହେଉଛି। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ଭାରତ ବିଖ୍ୟାତ ପ୍ରତ୍ନତତ୍ତ୍ୱବିତ୍ ଓ ଐତିହାସିକ। ସେ ଜଣେ ପ୍ରତ୍ନତତ୍ତ୍ୱବିତ୍ ଓ ଐତିହାସିକ ଥିଲେ, ତା ସହିତ ସାହିତ୍ୟିକ ମଧ୍ୟ ଥିଲେ। ମାଟି, ପଥର, ମୂର୍ତ୍ତି, ମନ୍ଦିର, ସ୍ତୂପ ମଧ୍ୟରୁ ମାନବ ଜାତିର ଇତିହାସ ସନ୍ଧାନ କରିବା ଥିଲା ତାଙ୍କର କାର୍ଯ୍ୟ। ଯେହେତୁ ସେ ଜଣେ ଐତିହାସିକ ଥିଲେ, ମାଟି, ପଥର, ମୂର୍ତ୍ତି, ମନ୍ଦିର ଆଦିରୁ ସେ ମାନବ ଜାତିର ଇତିହାସ ଅନୁସନ୍ଧାନ କରୁଥିଲେ। କର୍ତ୍ତବ୍ୟ ଆହ୍ୱାନରେ ସେ ରହିଥିଲେ ପାଟନା, ଯାହାକି ପୁଷ୍ପଗିରି ଦେଇଛି, ଏଇଟା ପୁଷ୍ପପୁର ହେବ, ଭାବରେ ପରିଚିତ। ସେ ତାଙ୍କ କର୍ତ୍ତବ୍ୟ ଆହ୍ୱାନରେ ଆଧୁନିକ ପାଟନା ସହର, ଯାହାକି ପୁଷ୍ପପୁର ନାମରେ ପରିଚିତ ଥିଲା, ସେଠାରେ ସେ ରହୁଥିଲେ। ସେ ନୂଆ ମେଘକୁ ଦେଖି ନିଜର ଜନ୍ମଭୂମି ଓଡ଼ିଶା କଥା ମନେ ପକାଇଛନ୍ତି। ନିଦାଘ କ୍ଲିଷ୍ଟ ଓଡ଼ିଶାକୁ ମେଘ ଯାଇ ସବୁଜ, ଶ୍ୟାମଳ ଓ ଶସ୍ୟ ବିମଣ୍ଡିତ କରିବ ବୋଲି କବି ଆଶା ପୋଷଣ କରିଛନ୍ତି। ସେଭଳି ଆଶାରୁ ପ୍ରାବନ୍ଧିକ ପାଣିଗ୍ରାହୀଙ୍କର ଜାତୀୟତାବୋଧ ଓ ଉପସ୍ଥାପନାରେ କାବ୍ୟିକତାର ଛଟା ସ୍ପଷ୍ଟ ହୋଇଉଠେ। ବର୍ଷାବରଣ ସାହିତ୍ୟ ରାଜ୍ୟରେ ଏକ ସୁପ୍ରାଚୀନ ପରମ୍ପରା। ମହାକବି କାଳିଦାସଙ୍କଠାରୁ ଆରମ୍ଭ କରି କବିବର ରାଧାନାଥ ରାୟ, ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରକୃତିକୁ ଦୂତ କରି ନିଜର ଜାତୀୟତାବୋଧ ପରିପ୍ରକାଶ କରିଛନ୍ତି। ସ୍ୱର୍ଗ ରାଜ୍ୟରୁ ବିଚ୍ୟୁତ ଯକ୍ଷ ପ୍ରଣୟିନୀ ପାଖକୁ ମେଘ ହାତରେ ଉଦନ୍ତ ପଠାଇଛନ୍ତି। ଏହା ମହାକବି କାଳିଦାସଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଏଠାରେ ପ୍ରାବନ୍ଧିକ ପାଣିଗ୍ରାହୀ ବ୍ୟକ୍ତି ଅପେକ୍ଷା ଗୋଷ୍ଠୀ ଉପରେ ଅଧିକ ଗୁରୁତ୍ୱ ଦେଇ ସମଗ୍ର ଓଡ଼ିଶାରେ ମେଘ ତାର ବାରିପାତରେ କିପରି ସଜୀବ କରିବ, ସେଥିପାଇଁ ଅନୁରୋଧ କରିଛନ୍ତି। ଭାବପ୍ରବଣ ହୋଇ ସେ ଲେଖିଛନ୍ତି, ଆଜି ଯଦି ମୁଁ ଧୂମ, ଜ୍ୟୋତି ବା ସଲିଳ ହୋଇ ତୋ ସହିତ ମିଶିପାରନ୍ତି, ତେବେ ବାତାୟନ ପଥରେ ଉଡ଼ିଯାଇ ଅଗ୍ରଗତିରେ ମୋର ଜନ୍ମଭୂମିକୁ ତୋତେ ଚିହ୍ନାଇ ଦିଅନ୍ତି। ତଥାପି ପଥପ୍ରଦର୍ଶକ ବିନା ଭାରତର ସାରଭୂତା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ। ବାରିପାତର ଭୌଗୋଳିକ ସୀମାରେଖା ନିର୍ଣ୍ଣୟ କଲାପରି ସେ ଓଡ଼ିଶାର ପ୍ରାକୃତିକ ଶୋଭା ଓ ଐତିହାସିକ ମହତ୍ତ୍ୱ ଦେଖାଇଛନ୍ତି। ସେ ପଶ୍ଚିମ ଓଡ଼ିଶାରୁ ମେଘକୁ ସଞ୍ଚାରିତ କରାଇ ଉପକୂଳ ଓଡ଼ିଶା ଓ ଶେଷରେ ନୀଳାଚଳ ଧାମରେ ପରିସମାପ୍ତି କରିଛନ୍ତି। ପ୍ରଥମେ ସେ ବନବାସୀମାନେ ବର୍ଷା ଉପରେ ନିର୍ଭର କରି କିପରି ଜୀବନଧାରଣ କରନ୍ତି, ସେ ସମ୍ପର୍କରେ ସୂଚନା ଦେଇଛନ୍ତି। ସେଠାରୁ ସେ ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ମହିମା ବଖାଣିଛନ୍ତି। ସମ୍ବଲପୁରର ବର୍ଣ୍ଣନାରେ ବିଶେଷ କରି ସମ୍ବଲପୁର ନାରୀମାନେ କିପରି ସଦା ପ୍ରଫୁଲ୍ଲା ଓ କର୍ମଚଞ୍ଚଳ, ସେ ସମ୍ପର୍କରେ କହିଛନ୍ତି। ପରବର୍ତ୍ତୀ ସମୟରେ କଟକ, ଭୁବନେଶ୍ୱର, କୋଣାର୍କ ଓ ନୀଳାଚଳ ଧାମର ମହିମା ଦେଖାଇଛନ୍ତି। ସେହି ଅବସରରେ ଲେଖକ ଉତ୍କଳମଣି ଗୋପବନ୍ଧୁଙ୍କ ସତ୍ୟବାଦୀ ପୀଠ, ସାକ୍ଷୀଗୋପାଳ, ଚିଲିକା, ଗଞ୍ଜାମ ଓ ଜୟପୁର ବିଶେଷତା ଉଲ୍ଲେଖ କରିଛନ୍ତି। ମୋଟ ଉପରେ ଲେଖକ ନୀଳାଚଳ ଧାମର ବିଶେଷତ୍ୱକୁ ବିଶେଷ ଭାବରେ ଉପସ୍ଥାପନା କରି ନିଜର ଜାତୀୟତାବୋଧକୁ ଦେଖାଇଛନ୍ତି। ଶେଷରେ ଆମେ ଗୋଟେ ଲାଇନ୍ ଯୋଗ କରିଦେବା, ଯାହା ଫଳରେ କି ଆମ ଲେଖାଟି ବହୁତ ସୁନ୍ଦର ଲାଗିବ। ବାସ୍ତବରେ କାବ୍ୟିକ ଶୈଳୀ ଦୃଷ୍ଟିରୁ ପ୍ରବନ୍ଧଟି ମନୋଜ୍ଞ ହୋଇପାରିଛି। ତ ଇଏ ଥିଲା ପ୍ରଥମ ଗଦ୍ୟ ପୁଷ୍ପପୁରରେ ବର୍ଷାବରଣର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।